ଛି ରେ ନନି ଛି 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 ରେ ନନି ଛି ରେ ଛି ରେ ଛି।
ମାୟା ଓ ମମତା।
ଆମକୁ କେହି ଜଣେ ବିଶ୍ୱସ୍ତ ଲୋକକୁ ଆପଏଣ୍ଟମେଣ୍ଟ ଦେବାକୁ ପଡ଼ିବ।
ହଁ, ଏସବୁ ବୁଝାବୁଝି କରିବା ପାଇଁ ଆଦର୍ଶ ଅଛି ନା?
କିନ୍ତୁ ସାର୍, ସେ ତ ଏଠି ଏବେ ରହୁନାହାନ୍ତି ନା, ପାରାଦୀପ ଯିବା ଆସିବା କରୁଛନ୍ତି। ତେଣୁ ଏଠି ଆମକୁ ଜଣେ କେହି ନିହାତି ଦରକାର।
ତ ଠିକ୍ ଅଛି, ପେପରରେ ଆଡ୍ ଦେଇ କାହାକୁ ବି ଏଥିରେ ଆପଏଣ୍ଟମେଣ୍ଟ କରିଦିଅ।
ସାର୍, ଏ ପୋଷ୍ଟ ପାଇଁ ଆମକୁ ଜଣେ ଟ୍ରଷ୍ଟୱର୍ଦି ଆଉ ଏକ୍ସପିରିଏନ୍ସଡ ଲୋକ ଦରକାର। ଯିଏ କେହି ହେଲେ ଚଳିବନି ସାର୍।
ସେମିତି କିଏ ଅଛନ୍ତି ତୋ ନଜରରେ?
Gaurav, please come. Sir, ମୁଁ ଭାବୁଛି ସେଇ ପୋଷ୍ଟ ପାଇଁ ଗୌରବ ହିଁ ବେଟର କ୍ୟାଣ୍ଡିଡେଟ୍ ହେଇପାରିବେ।
ଗୌରବ କିନ୍ତୁ
ରିମଝିମଙ୍କ ଭଳି ମୁଁ ବି ବଦଳି ଗଲିଣି ବଡ଼ ବାପା। ମୁଁ ମୋ ନିଜକୁ ଭଲ ମଣିଷ କରି ଗଢ଼ିବାକୁ ଚାହୁଁଛି। ପ୍ଲିଜ୍ ଆପଣ ମୋତେ ଗୋଟେ ସୁଯୋଗ ଦିଅନ୍ତୁ।
ଲଞ୍ଚ ଟାଇମ୍ ହେଇଗଲାଣି ବଡ଼ ବାପା। ଗୌରବ, ତମେ ଏଠି କ'ଣ କରୁଛ?
ରିମଝିମ, ମାଲ ଟ୍ରାନ୍ସପୋର୍ଟେସନର ଦେଖାଶୁଣା କରିବା ପାଇଁ ନନ୍ଦିନୀ ଗୌରବକୁ ଆପଏଣ୍ଟମେଣ୍ଟ କରିବା ପାଇଁ ରେକମେଣ୍ଡ କରୁଛି। ମୋତେ ତ ଠିକ୍ ଲାଗୁନି, କିନ୍ତୁ ତୁ କହ, ଗୌରବକୁ ଆମେ ଆଉ ଗୋଟେ ଚାନ୍ସ ଦେବା?
ବଡ଼ ବାପା, ଏ ନିଷ୍ପତ୍ତି କେବଳ ଆପଣ ହିଁ ନେବା ଉଚିତ, କିନ୍ତୁ ତା ପୂର୍ବରୁ ଆପଣ ଏ ବିଷୟରେ ଥରେ ବଡ଼ ମାଙ୍କ ସହିତ ବି କଥା ହେବା ଦରକାର।
ହଁ, ରିମଝିମ ଠିକ୍ କହୁଛି ଗୌରବ। ମାଇଙ୍କ ସହିତ କଥା ହେଇସାରିଲା ପରେ ମୁଁ ତୋତେ ଏ ବିଷୟରେ ଜଣେଇବି, ହେଲା?
ଠିକ୍ ଅଛି ସାର୍, thank you.
ମମତା, ପଲ୍ଲବୀ ଏଯାଏଁ ଆସିଲାନି?
ହଁ ଦିଦି, ଏତେବେଳକୁ ତ ସେ ଆସିଯିବା କଥା।
ହେଇ ତ ଦିଦି ଆସିଗଲେଣି।
ମାମା, 2ଟା ବାଜିଗଲାଣି ନା? ଇଏ ଲଞ୍ଚ ଟାଇମ୍। ନିମକି।
ହଁ ଦିଦି, ସାଙ୍ଗେ ସାଙ୍ଗେ ନେଇକି ଯାଉଛି।
ମାମା, ମୁଁ ଯାଉଛି ରୁମ୍ରେ ବସି ଖାଇବି।
କାଇଁ, ତୁ ଏଇଠି ଆମ ସାଙ୍ଗରେ ବସି ଖାଇଲେ ପ୍ରୋବ୍ଲେମ୍ କ'ଣ ଅଛି?
ନାଇଁ, ମାନେ ଆକ୍ଚୁଆଲି ଆଦର୍ଶ କହିଥିଲେ ଲଞ୍ଚ ବେଳେ ଭିଡ଼ିଓ କଲ୍ କରିବା ପାଇଁ।
ଓ, ଭିଡ଼ିଓ କଲ୍ କଲେ ସେ ସେଠି ଖାଇଲେ ତୁ ଏଠି ଖାଇବୁ, ତୁ ଏଠି ଖାଇଲେ ସେ ସେଠି ଖାଇବ, ଏଇଆ ତ?
ମାମା, ସେ ଅପେକ୍ଷା କରିଥିବେ।
ତ ଠିକ୍ ଅଛି, ତୁ ଏଇଠି ବସି ଭିଡ଼ିଓ କଲ୍ କର।
ହଁ ଭାଇ, ଆମେ ବି ଦି ଜଣ ଶୁଣିବୁ ତମେ ଭିଡ଼ିଓ କଲେ କ'ଣ କଥା ହେଇ ଖାଉଛ।
ପଲ୍ଲବୀ, କୁହ।
ଆରେ, ତମେ ଡ୍ରାଇଭ୍ କରୁଛ? ଆମେ ଦି ଜଣ କ'ଣ କଥା ହେଇଥିଲେ? ଲଞ୍ଚ ଟାଇମ୍ରେ ଆମେ ଏକା ସାଙ୍ଗରେ ଖାଇବା ପରା।
ଆକ୍ଚୁଆଲି ପଲ୍ଲବୀ, ଆମର ଗୋଟେ ଫ୍ୟାକ୍ଟ୍ରିରେ ଜଣେ ଲେବର ଜଖମ ହେଇଯାଇଛି, ତାକୁ ଦେଖା କରିବାକୁ ଯାଉଛି।
ସବୁ କାମ କ'ଣ ତମକୁ ଏକା ହିଁ କରିବାକୁ ପଡ଼ିବ? ଆଉ କାହାକୁ ପଠେଇଥିଲେ ହେଇନଥାନ୍ତା?
ପଲ୍ଲବୀ, ମ୍ୟାନେଜରକୁ ପଠେଇଥିଲେ ହେଇଥାନ୍ତା, କିନ୍ତୁ ଲେବର ବିପଦ ସମୟରେ ଯଦି ମାଲିକ ଯାଇ ପହଞ୍ଚିବ, ତାହେଲେ ସେ ପ୍ରାଉଡ୍ ଫିଲ୍ କରିବ।
ଠିକ୍ ଅଛି, ଯାଅ। କିନ୍ତୁ ଖାଇବା?
ପଲ୍ଲବୀ, ଆଉ ଆଜି ଲଞ୍ଚ ପାଇଁ ଟାଇମ୍ ହେବ କି ନାହିଁ ସେଟା ଜଣା ନାହିଁ। ଖାଇବା ଭାଗ୍ୟରେ ଅଛି କି ନାହିଁ ସେଟା ଭଗବାନଙ୍କୁ ଜଣା, କିନ୍ତୁ ତମେ ଖାଇ ନେବ। ଆକ୍ଚୁଆଲି ପଲ୍ଲବୀ, ନନ୍ଦିନୀ କଲ୍ କରିଥିଲେ, ବାପା ଗୋଟେ ଅର୍ଜେଣ୍ଟ ମିଟିଂରେ ବିଜି ଅଛନ୍ତି ଆଉ ସେ ଚାହୁଁଛନ୍ତି ମୁଁ ସେଠିକି ଯାଏ, ତେଣୁ ବାଧ୍ୟ ହେଇ ମୁଁ ସେଠିକି ଯାଉଛି। ଆଚ୍ଛା ପଲ୍ଲବୀ, ମୁଁ ଫୋନ୍ ରଖୁଛି, ଆମେ ପରେ କଥା ହେବା। ବାଏ।
ମାମା, ଆପଣ ଦି ଜଣ ଖାଆନ୍ତୁ, ମୁଁ ପରେ ଖାଇବି।
କିନ୍ତୁ ପଲ୍ଲବୀ।
ପ୍ଲିଜ୍ ମାମା, ଆଦର୍ଶ ସେଠି ପୁରା ଦିନ ଉପାସ ରହିବେ, ମୁଁ ଏଠି ଖାଇପାରିବିନି।
ଦିଦି, ତମକୁ ଲାଗୁନି ନନ୍ଦିନୀ ଏସବୁ ଜାଣିଶୁଣି କରୁଛି?
ମାମା, ସାନମା, ଆପଣ ଦି ଜଣ, ସରି, ମୁଁ ଆପଣ ଦି ଜଣଙ୍କୁ ଡାଇନିଂରେ ଛାଡ଼ି ସେଠୁ ନ ଖାଇକି ଚାଲି ଆସିଲି।
ମୁଁ ଜାଣେ ପଲ୍ଲବୀ, ତୋ ଇଚ୍ଛା ବିରୁଦ୍ଧରେ ମୁଁ ନନ୍ଦିନୀକି ଘରେ ରଖିଲି, ଜବ୍ରେ ରଖିଲି, କିନ୍ତୁ ତାର ଅର୍ଥ ଏହା ନୁହେଁ ଯେ ଏ ଘରେ ତୋର କୌଣସି ଗୁରୁତ୍ୱ ନାହିଁ। ମୁଁ ଜାଣିଶୁଣି ନନ୍ଦିନୀକି ଗୋଟେ ସୁଯୋଗ ଦେଇଛି, କାରଣ ଏଥିରେ ହୁଏତ ଆଦର୍ଶ ବି ଭୁଲ ଥାଇପାରେ।
ହଁ ପଲ୍ଲବୀ, ଦିଦିଙ୍କ ନିଷ୍ପତ୍ତିରେ ପ୍ରଥମେ ମୁଁ ବି ଅସନ୍ତୁଷ୍ଟ ଥିଲି, କିନ୍ତୁ ଦିଦି ମୋତେ ପରେ ବୁଝେଇ ଦେଲେ ଯେ ଆଦର୍ଶ ନନ୍ଦିନୀକୁ ଜାଣିଥିଲେ ମଧ୍ୟ ସେ ଆମକୁ ଲୁଚେଇଥିଲା। ତେଣୁ ଉଭୟଙ୍କର ଭୁଲ ଅଛି ଯେତେବେଳେ, ଜଣେ କାହିଁକି ଶାସ୍ତି ପାଇବ?
କଥା କେବଳ ସେତିକି ନୁହେଁ ମାମା, ଆପଣ ଦେଖନ୍ତୁ ନା, ଆଦର୍ଶ ଆଉ ମୁଁ ଆମେ ପ୍ରଥମ ଥର ପାଇଁ ଭିଡ଼ିଓ କଲ୍ରେ ଲଞ୍ଚ କରିବୁ ବୋଲି ପ୍ଲାନ୍ କରିଥିଲୁ, କିନ୍ତୁ ଆମର ସବୁ ପ୍ଲାନ୍ ପୁରା ବର୍ବାଦ ହେଇଗଲା। ଆଉ ତାର କାରଣ ନନ୍ଦିନୀ। ବିଚାରା ଆଦର୍ଶ ଆଜି ପୁରା ଦିନ ଭୋକରେ ରହିବେ।
ଆରେ, ତୁ ପୁଅମାନଙ୍କ କଥା ଚିନ୍ତା କରନି, ଏମାନଙ୍କୁ ଆମେ ଭଲ ଭାବରେ ଜାଣିଛୁ।
ହଁ ପଲ୍ଲବୀ, ଏ ହଜବେଣ୍ଡ ମାନେ ସମସ୍ତେ ଏକା ଭଳି। ଆମକୁ ଲାଗେ ସେମାନେ ଦିନ ସାରା କିଛି ଖାଇନାହାନ୍ତି, ଉପାସରେ ଅଛନ୍ତି, କିନ୍ତୁ ତା ଭିତରେ ସେମାନେ କେତେବେଳେ ଖାଇ ଦେଇଥିବେ ଆମେ ବି ଜାଣିପାରିବାନି। ବେଳେବେଳେ ଅଫିସରେ ମିଟିଂ ଚାଲିଛି, କେତେବେଳେ କ୍ଲାଏଣ୍ଟସ୍ ମାନଙ୍କ ସାଙ୍ଗରେ ବାହାରେ ହୋଟେଲରେ ଖାଇଦେବେ, ଆଉ ଘରକୁ ଆସିଲେ କହିବେ ସରି, ଭୁଲି ଯାଇଥିଲି।
ଏପଟେ ସେମାନେ ଖାଇ ନଥିବେ ବୋଲି ଆମେ ଏଠି ଉପାସରେ ଥିବା, କିନ୍ତୁ ସେମାନଙ୍କର ସେଥିପ୍ରତି ଧ୍ୟାନ ବି ନଥିବ।
ତୁ ମନ ଦୁଃଖ କରନି ପଲ୍ଲବୀ। ଏ ହଜବେଣ୍ଡ ମାନଙ୍କୁ କେମିତି ଠିକ୍ କରି ହୁଏ ସେଟା ମୁଁ ଭଲ ଭାବରେ ଜାଣିଛି ପଲ୍ଲବୀ। ଚାଲ, ଏବେ ତୁ ଖାଇନେ, ଚାଲ ମୁଁ ତତେ ଖୁଆଇଦେବି।
ମାମା, ଆପଣ
ଆଁ କର।
ଗୋଟିଏ ବାଟର ଦୁଇଟି ଠିକଣା, ପାଦକୁ ଏ କଥା ଅଛି ତ ଜଣା। ବାଟ ଚାଲୁ ଚାଲୁ ପଡୁଛି ସେ ଝୁଣ୍ଟି, ପଡ଼ିବ ସେ କାହା ପଣତରେ ଗଣ୍ଠି। ଗୋଟିଏ ପଣତ ଲୁହରେ ଭିଜା, ଗୋଟିଏ ପଣତ ସ୍ନେହରେ ସଜା। ଜଣେ ଜାଳେ ସିନା ମନ୍ଦିରରେ ଦୀପ, ଜଣେ ଜାଳେ ନୀତି ସଞ୍ଜ ସଳିତା। ମାୟା ଓ ମମତା, ମାୟା ଓ ମମତା।
ଶୁଣ ପଲ୍ଲବୀ, ଆଦର୍ଶ ଘରକୁ ଆସିବା ମାତ୍ରେ ତୁ ଚୁପଚାପ ଶୋଇପଡ଼ିବୁ, ତାକୁ କିଛି ବି କହିବୁନି।
ହଉ ଛଟପଟ ସେ କେତେ ହଉଛି, ତାପରେ ଦେଖିବୁ ସେ ପୁରାପୁରି ଲାଇନକୁ ପଳେଇ ଆସିବ।
ଏ ଶାଢ଼ୀ ୟାକୁ ତ ମତେ କୋଉଠି ଦେଖିଲା ଦେଖିଲା ଭଳି ଲାଗୁଛି। କୋଉଠି ଦେଖିଛି? ଏ ନେଲ୍ ପଲିସ୍ ଆଉ ଲିପଷ୍ଟିକ୍ ଏସବୁ ତ ମୋର ନୁହେଁ, ତ ପୁଣି ଏସବୁ ଏଠିକି ଆସିଲା କେମିତି?
ଓ ନୋ, ଇଏ ଏତେ ଜଲ୍ଦି ଆଜି ଅଫିସରୁ କେମିତି ଚାଲି ଆସିଲେ? ମୋତେ ରିମଝିମ୍ ଏଠିକି ଆସିବା ପୂର୍ବରୁ ଏସବୁ ଲୁଚେଇ ଦେବାର ଥିଲା। ଏବେ ଯଦି ଏ ଶାଢ଼ୀ ଦେଖି ମୁଁ ଏ ଶାଢ଼ୀ ପିନ୍ଧି ଅଫିସ ଯାଇଥିଲି ବୋଲି ତାଙ୍କର ମନେ ପଡ଼ିଯାଏ ତାହେଲେ? ନାଇଁ ନାଇଁ, ମୋତେ ଏ ସିଚୁଏସନକୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ଆରେ, ତମେ ଆଜି ଏତେ ଜଲ୍ଦି ଆସିଗଲଣି ନା? ଆକ୍ଚୁଆଲି ମୁଁ ତମକୁ ଆଜି ସରପ୍ରାଇଜ୍ ଦେବାକୁ ଚାହୁଁଥିଲି। ଏ ଦେଖ, ଏ ଶାଢ଼ୀ ମୁଁ ତମ ପାଇଁ ଆଣିଛି, କେମିତି ଲାଗୁଛି?
ଏ ଶାଢ଼ୀ ମୁଁ କୋଉଠି ଦେଖିଲା ଭଳିଆ ଲାଗୁଛି, କୋଉଠି ଦେଖିଛି?
ହଁ ହଁ, ଦେଖିଥିବ, ଏକା ପ୍ରକାର ଶାଢ଼ୀ ତ ବହୁତ ଥାଏ ନା।
ଏ ନେଲ୍ ପଲିସ୍ ଆଉ ଲିପଷ୍ଟିକ୍ ଏସବୁ ତ ମୋର ନୁହେଁ।
ଆରେ, ଏଇସବୁ ବି ମୁଁ ତମ ପାଇଁ ଆଣିଥିଲି। ଛାଡ଼, ଆଜି ଦିନଟା ପୁରା ବର୍ବାଦ ହେଇଗଲା, ସରପ୍ରାଇଜଟା ସରପ୍ରାଇଜ ହେଇକି ରହିଲାନି।
ଦିଦି, ତମେ କ'ଣ ଆଜି କିଛି ଖାଇବନି?
ତୁ ତୋ କାମରେ ମନ ଦେ ନିମକି।
ତୁ ଖାଇକି ଶୋଇପଡ଼ ନିମକି।
ଯାହା କହିଥିଲୁ ତୋର ମନେ ଅଛି ତ?
ମୁଁ ଯାହା କହିଲି ଗୋଟେ ଗୋଟେ ସବୁ ରୁଲ୍ ଆପ୍ଲାଏ କରିବୁ, ଜମା ବି ତରଳିବୁନି, ହେଲା?
ଆକ୍ଟିଂ ବହୁତ ବଢ଼ିଆ କରିବୁ, ଟିକେ ବି ହସିବୁନି, କାରଣ ହସି ତ ଫସି।
ହଉ, ଏଥର ଆମେ ଆସୁଛୁ। Best of luck.
ରାତି 12ଟା ହେଲାଣି, ଆଦର୍ଶ ଏ ପର୍ଯ୍ୟନ୍ତ ବି ଆସିଲେନି।
ଆଦର୍ଶ, ତମେ ବି ନା, କେହି କ'ଣ ଟିଚରଙ୍କୁ ଏମିତି କୁହେ? ସେଦିନ ଦାସ ସାର୍ଙ୍କ ମୁହଁଟାକୁ ଦେଖିବାର ଥିଲା।
ପଲ୍ଲବୀ, ତମେ ଏପର୍ଯ୍ୟନ୍ତ ଚାହିଁଛ? ତମେ ଶୋଇପଡ଼ିଲନି କାହିଁକି?
କାହିଁକି ନା ତମେ ଆଜି ଦିନ ସାରା କିଛି ଖାଇ ନଥିବ, ସେଇଥିପାଇଁ ମୁଁ ଡାଇନିଂ ପାଖରେ ଏ ପର୍ଯ୍ୟନ୍ତ ତମକୁ ଅପେକ୍ଷା କରି ବସିଛି।
କିନ୍ତୁ ଆମେ ଦି ଜଣ ତ ବାହାରେ ଡିନର କରିକି ଆସିଛୁ।
ସରି ପଲ୍ଲବୀ, ମୋର ଆଜି ଆସିବା ଟିକେ ଲେଟ୍ ହେଇଗଲା। ମୁଁ ଭାବିଲି କି ସବୁଦିନ ଭଳି ତମେ ଶୋଇପଡ଼ିଥିବ, ସେଥିପାଇଁ ମୁଁ ବାହାରେ ଖାଇଦେଇକି ଆସିଲି। କିନ୍ତୁ ପଲ୍ଲବୀ, ତମେ ଅପେକ୍ଷା କରିଥିଲ କାହିଁକି? ତମେ ଖାଇକି ଶୋଇପଡ଼ିବା ଉଚିତ ଥିଲା। ଦେଖ ପଲ୍ଲବୀ, ମୁଁ ତମକୁ କହିଥିଲି ଯେତେବେଳେ ମୋର ଅଫିସରୁ ଆସିବା ଲେଟ୍ ହେବ, ତମେ ସେତେବେଳେ ଆରାମସେ ଖାଇ ଶୋଇପଡ଼ିବ।
ଏଇ ହଜବେଣ୍ଡ ମାନେ ସମସ୍ତେ ଏକା ଭଳି। ଆମକୁ ଲାଗେ ସେମାନେ ଦିନ ସାରା କିଛି ଖାଇନାହାନ୍ତି, ଉପାସରେ ଅଛନ୍ତି, କିନ୍ତୁ ତା ଭିତରେ ସେମାନେ କେତେବେଳେ ଖାଇ ଦେଇଥିବେ ଆମେ ବି ଜାଣିପାରିବାନି। ବେଳେବେଳେ ଅଫିସରେ ମିଟିଂ ଚାଲିଛି, କେତେବେଳେ କ୍ଲାଏଣ୍ଟସ୍ ମାନଙ୍କ ସାଙ୍ଗରେ ବାହାରେ ହୋଟେଲରେ ଖାଇଦେବେ, ଆଉ ଘରକୁ ଆସିଲେ କହିବେ ସରି, ଭୁଲି ଯାଇଥିଲି।
ମାମା ଆଉ ସାନମା ଏକଦମ ଠିକ କହୁଥିଲେ, ତମେ ସବୁ ହଜବେଣ୍ଡ ପୁରା ଏକା ଭଳି।
ମାନେ?
ମାନେ ସବୁଠୁ ବଡ଼ ବୋକି ହଉଛି ମୁଁ, ଯୋଉଥିପାଇଁ ମୁଁ ନିଜେ ନ ଖାଇ ଉପାସ ରହି ଏ ପର୍ଯ୍ୟନ୍ତ ତମକୁ ଅପେକ୍ଷା କରି ବସିଛି। ରହ, ମୁଁ ଜାଣିପାରେ ତମେ ଦି ଜଣ ଏକାଠି ହେଲ କେମିତି?
ଆକ୍ଚୁଆଲି ଆମ ତାଳଚେର ଫ୍ୟାକ୍ଟ୍ରିର ଜଣେ ଲେବର ଜଖମ ହେଇଯାଇଥିଲେ, ଆଉ ସେଇଥିପାଇଁ ଆମ କମ୍ପାନୀରୁ କିଛି ଫଣ୍ଡ ମୁଁ ତାଙ୍କୁ ଡୋନେଟ୍ କରିବାକୁ ଯାଇଥିଲି, ଆଉ ସେଠି ଆଦର୍ଶ ବି ଥିଲେ।
ପଲ୍ଲବୀ, ସେଠି ସବୁ ପ୍ରୋସିଜର ସାରିବାକୁ ଟାଇମ୍ ଲାଗିଲା, ସୋ ଆସିବାକୁ ଲେଟ୍ ହେଇଗଲା।
ଏବେ ମୁଁ ମୋ ରୁମ୍କୁ ଯାଇପାରିବି? ମୋତେ ବହୁତ ଜୋରରେ ନିଦ ଲାଗିଲାଣି।
ଗୋଟେ ମିନିଟ୍ ନନ୍ଦିନୀ,
ପଲ୍ଲବୀ, ପଲ୍ଲବୀ, ତମର ହଠାତ୍ ଆଜି କ'ଣ ହେଇଛି? ତମେ ଏମିତି କଥାବାର୍ତ୍ତା କାହିଁ କରୁଛ?
ମୁଁ ତତେ 24 ଘଣ୍ଟାର ସମୟ ଦେଇଥିଲି, କହିଥିଲି ତୁ ଆବର୍ସନ କରିଥିବା ପିଲାର ବାପା କିଏ କହିବୁ, ନହେଲେ ନିଜର ଲଗେଜ ଧରି ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବୁ। ମନେ ଅଛି ତ?
ପଲ୍ଲବୀ, ପଲ୍ଲବୀ, ମୋ କଥା ଶୁଣ ପଲ୍ଲବୀ।
ମତେ ନିଦ ଲାଗିଲାଣି, ମୋ ପାଖରେ ତମ କଥା ଶୁଣିବା ପାଇଁ ଟାଇମ୍ ନାହିଁ। କ୍ଲିୟର?
ଦେଖ ପଲ୍ଲବୀ, ଆକ୍ଚୁଆଲି
ମୁଁ ପଚାରୁଛି, ତମେ ନନ୍ଦିନୀର ଏତେ ସବୁ ଭୁଲକୁ କ୍ଷମା କରିଦେଲ କେମିତି? ଏତେ ରାତିରେ ତମେ ଗୋଟେ ପର ନାରୀ ସହିତ ହସି ହସି ଖୁସି ମଜା କରି ଘରକୁ ଫେରୁଛ, ତମକୁ ଟିକେ ଖରାପ ଲାଗୁନି?
ପଲ୍ଲବୀ, ତମେ ମୋତେ ଭୁଲ ବୁଝୁଛ। ପଲ୍ଲବୀ, ସେ ପର ନାରୀ ନୁହେଁ, ଆକ୍ଚୁଆଲି ସେ ଜଣେ ଅଫିସର ଷ୍ଟାଫ୍ ୟାର।
ସୋ what? ଯିଏ ଏତେ କେୟାରଲେସଲି ତା ଛୁଆର ବାପା ନାଁ ଜାଗାରେ ତମ ନାଁକୁ ମେନସନ୍ କରିପାରେ, ତମେ ତାର ସବୁ ଭୁଲକୁ କ୍ଷମା କରି ତମ ସାଙ୍ଗରେ ଆସିବା ପାଇଁ ତାକୁ ଆଲାଉ କଲ କେମିତି?
ପଲ୍ଲବୀ, ପ୍ଲିଜ୍, ପ୍ରଥମେ ତମେ ଶାନ୍ତ ହୁଅ। ଦେଖ, ତମେ ନନ୍ଦିନୀକୁ ନେଇ ବହୁତ କଥା ଚିନ୍ତା କରୁଛ, ସେଇଥିପାଇଁ ଏତେ ଷ୍ଟ୍ରେସ୍ରେ ରହୁଛ ଆଉ ଅନ୍ନେସେସରି କଥା ଚିନ୍ତା କରୁଛ। ପଲ୍ଲବୀ, ତମେ କ'ଣ ମୋତେ ଚିହ୍ନିନ? ଦେଖ ପଲ୍ଲବୀ, ବାସ୍ ଆଉ କିଛି ଦିନର କଥା। ଥରେ ଖାଲି ଆମ ପାରାଦୀପ ଫ୍ୟାକ୍ଟ୍ରି ଲାଇନ୍କୁ ଆସିଗଲେ ମୋତେ ଆଉ ସେଠିକି ଯିବାକୁ ପଡ଼ିବନି କି ଏତେ ରାତିରେ ଆଉ ଘରକୁ ଆସିବାକୁ ପଡ଼ିବନି। ପଲ୍ଲବୀ, ପ୍ଲିଜ୍, ତମେ ମୋତେ ବୁଝିବାକୁ ଚେଷ୍ଟା କର।
ଆଦର୍ଶକୁ ପ୍ରତିଦିନ ଏତେ ବାଟ ଯିବା ଆସିବା କରିବାକୁ ପଡ଼ୁଥିବାରୁ ଏ ଦି ଜଣ ପରସ୍ପର ସମୟ ଦେଇପାରୁନାହାନ୍ତି। ତା ସାଙ୍ଗକୁ ପୁଣି ସେ ନନ୍ଦିନୀ। ମୋତେ ତ ଲାଗୁଛି ସେ ନନ୍ଦିନୀ ହିଁ ଜାଣିଶୁଣି ଏ ଦି ଜଣଙ୍କ ଭିତରେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରାଉଛି। ତେଣୁ ଏବେ ମୋତେ ହିଁ କିଛି କରିବାକୁ ପଡ଼ିବ।
ପଲ୍ଲବୀ, ଶୁଣ ମୋ କଥା। ଦେଖ ପଲ୍ଲବୀ, ପଲ୍ଲବୀ, ପ୍ଲିଜ୍, ପଲ୍ଲବୀ, ମୋ କଥା ଶୁଣ ପଲ୍ଲବୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।